ଇଏ ହେଉଛି ସକାଳର ଦୃଶ୍ୟ ଭାଇମାନେ, ଠିକ୍ 6ଟା ବେଳକୁ। ଆଉ ଭୁବନେଶ୍ୱର ଆମେ ଏଟା ନୟାପଲ୍ଲୀ ପହଞ୍ଚିଲୁ। ଏତେ ବର୍ଷା ରାତି ସାରା କହିବାକୁ ନ ସରେ। ତ ଦେଖ, ସକାଳୁ ସକାଳୁ ଆମେ ବାହାରିଲୁ କୁଆଡ଼େ? ସକାଳୁ ସକାଳୁ ବାହାରିଲୁ ଭାଇମାନେ ଆମେ ବାରିପଦା, ମତଲବ ଆମ ଘର। ଚାଲ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଶୁଭ ସକାଳ। ଆଉ ଆମେ ବର୍ତ୍ତମାନ ଚାଲିଲୁ ଲଙ୍ଗ୍ ଟ୍ରିପ୍, 250 କିଲୋମିଟର ଯିବୁ। ତ ବର୍ଷା ପାଗରେ ଧୀରେ ଧୀରେ ଆରାମସେ ରହି ରହିଯିବୁ। ବର୍ଷା ଆସିଲା, ପ୍ରବଳ ବର୍ଷା। ତ ଆମ ସାମାନ ପଛଆଡ଼େ ରହିଛି, ଟିକେ ଟିକେ ଦେଖାଯାଉଥିବ। ଭିଜି ଭିଜି ଯାଉଛୁ, ଆଉ କ'ଣ କରିବା? ପାଲ ଫାଲ କିଛି ନାହିଁ, ଭିଜେଇ ଭିଜେଇ ନେବା, ପହଞ୍ଚେଇକି ତାକୁ ଦେଖା ଦେଇ ପଳେଇ ଆସିବା। ବର୍ଷା ଷ୍ଟାର୍ଟ ହେଇଗଲା। ଇଏ ହେଉଛି ନଖରା, ନଖରା ରୋଡ଼। ସକାଳର ଭ୍ୟୁ 6ଟା ପରେ, 6ଟା 10 ପ୍ରାୟ। ଟାଇମ୍ ଦେଖିଦେବା, 6ଟା 10 ବା 6ଟା 10 ବାଜିଲା। ସକାଳ ସକାଳ ଭ୍ୟୁ ଦେଖନ୍ତୁ। ଆମେ ତ ବାହାରିଛୁ, ଚାଲ ଯୋଉଠି ଯୋଉଠି ଛିଡ଼ା ହେବା, ଯାହା ସବୁ ଯାହା ଆମ ସହିତ ଘଟିବ ଆମେ ଆପଣଙ୍କ ସହିତ ସେୟାର କରିବୁ। ହଁ, ଠିକ୍ କଥା ଭାଇ। ବୋଲ ବମ୍ ଯାଉଛନ୍ତି ଭାଇମାନେ, ଦେଖ କାଉଡ଼ିଆ ଭାଇମାନେ ସବୁ ଆମର। ଜୟ ଜଗନ୍ନାଥ। ଆମର ଦେଖିକି ଆହୁରି ଜୟ କରିଦେଲେ। ଆଉ ଇଏ ଦେଖ କେତେ ପାଣି, ପୁରା ମତଲବ ବନ୍ୟା ଏତେ ଜୋର ହେଇଛି ନ କଲେ। ଏପଟେ ଦେଖ, ଟ୍ରେନଟା ଯାଉଛି ଗୋଟେ, ଦେଖ ଭାଇ ମାନେ, ମାଲୁଆ ଟ୍ରେନ୍ ପୁରା ଏମୁଣ୍ଡା ଏମୁଣ୍ଡା କଭର। ଆଉ ଆମେ ଯେହେତୁ ସକାଳୁ ଯିବା କଥା ରାତି 4ଟାରୁ, ଉଠି ପାରିଲୁନି। ତ ବର୍ତ୍ତମାନ ଟିକେ ଭିଡ଼ ଆଉ ଏମିତିଆ ରହି ହାଲକା ହାଲକା ଯିବୁ। ଇଏ ହେଉଛି ପୁଲ ଉପରେ, ପୁଲ ଉପରେ ଦୃଶ୍ୟ। ବର୍ତ୍ତମାନ ଗୋଟେ ଲୋକେସନ୍ ଦେଖ, ଭ୍ୟୁ ଦେଖାଉଛି ମସ୍ତ। ଦେଖ, ଇଏ ହେଉଛି ମଙ୍ଗୁଳି, ମଙ୍ଗୁଳି ପୁରା ପୁଲ ଉପରେ ପାରେଇ ଆସିছে। ତ ଦେଖ, ସକାଳୁ ସକାଳୁ ଭ୍ୟୁ ଦେଖ, ମତଲବ ଦି ସାଇଡ଼ରେ ଗଛ ଏତେ ସୁନ୍ଦର ଦେଖାଯାଉଛି, ନଜାରା କହିବାକୁ ନ ସରେ ଭାଇମାନେ। ସାଉଣ୍ଡ ଆସୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଲାଗିଲା ମୋତେ, ମୁଁ ଏଥିପାଇଁ ଭିଡ଼ିଓଟା ବନେଇଦେଲି। ଆଉ ସୋ ଦେଖ, ସକାଳୁ ସକାଳୁ ଚାଲ ଆମେ କେଉଁଠି ଗୋଟେ ଛିଡ଼ା ହେଇକି ପୁଣି ଖାଇବା ଭାଇ ଭୋକରେ। ଟିକେ ଯାଇସାରୁ କିଛି ବାଟ। ବର୍ତ୍ତମାନ ସକାଳୁ ସକାଳୁ ଫାଙ୍କା ରାସ୍ତା ମାଡ଼ି ପଳେଇବା, ତାପରେ ଛିଡ଼ା ହେବା। ଆଉ ସାଉଣ୍ଡ କେମିତିଆ କ'ଣ ଆସୁଛି ମୁଁ ଜାଣିନି, ଶୁଣା ଯାଉଥିବ କି ନ ଯାଉଥିବ। ତ ଯେମିତିଆ ଶୁଣା ଯାଉଥିବ ଯାଉଥିବ ଭାଇ ମାନେ। ପବନ ହେଉଛି ଟିକେ, ଆମେ କାଚ ଫାଚ ଖୋଲି ଦେଇକି ଯାଉଛୁ। ହଁ, ମେଘ ଦେଖ ଭାଇ ମାନେ, ମେଘ ପୁରା ଭୟାନକ ଆସୁଛି। କିନ୍ତୁ ଆମେ ଭଦ୍ରକ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ଓ welcome to Bhadrak ଭାଇମାନେ, ଆମେ ଭଦ୍ରକ ଏଣ୍ଟ୍ରି କରିଗଲୁ। ଇଏ ଦେଖ, welcome to the Bhadrak, let's go. Bhadrak over bridge, ମତଲବ ଯେଉଁଥିରେ ଟ୍ରେନ୍ ଯିବା ଆସିବା କରେ। ଦେଖ ପପା, ଅପରିଷ୍କାର ବାସ୍ନା ହେଲା ଭାଇ।
କାର ହେଲେ ଭଲ ଲାଗିବ।
କାର ଜଣା ପଡ଼ିବନି ଏତେ ନା?
ସ୍ମୁଥ ସ୍ମୁଥ ଲାଗିବ, ଭଲ ଲାଗିବ।
ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ ପୌରସଦ ଯେଉଁଟା ଲେଖା ହେଇଛି ଆମର, ତାର ଜଷ୍ଟ ଟିକେ ଆଗକୁ 50 ମିଟର। ତ ଏମିତି ରାସ୍ତା ତିଆରି କରୁଛନ୍ତି କଣ୍ଟ୍ରାକ୍ଟର ଭାଇମାନେ, ମାନେ ଲୋକ ଏତେ ଯେ ହଇରାଣ ହେଉଛନ୍ତି। ଆପଣମାନେ ଦେଖନ୍ତୁ କି ଏଭଳିଆ କରୁଛନ୍ତି ରାସ୍ତାକୁ। ଦେଖ, ମାନେ ଗାଡ଼ି ସେ ବେଙ୍ଗ ଡେଇଁଲା ଭଳିଆ ଲାଗୁଛି। ଚାଲ, ଆଉ କ'ଣ କରିପାରିବା କହିଦିଅ।
ତ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁନି ବାଲେଶ୍ୱର। ଆଉ କିଛି ବାଟ ରହିଲା। ତ ଆମେ ବାଲେଶ୍ୱର ଟାଉନକୁ ଜମା ଯିବୁନି, ଆମେ ଶେରଗଡ଼ରୁ ପୁରା ଆମର ପଳେଇଯିବୁ ଏପଟେ କପ୍ତିପଦା ଲାଇନ୍। ଆଉ ସେପଟେ ଆମର ଉଦଳା ଦେଇକି ପାଖ ହେବ, ତ ଆମେ ସେଇ ଲାଇନ୍ ଦେଇକି ଯିବୁ। ତ ଆମ ଡେଷ୍ଟିନେସନ୍ ବର୍ତ୍ତମାନ ପାଖେଇ ଆସିଲାନି, ବହୁତ କ୍ଲୋଜ୍ ପହଞ୍ଚିଗଲୁଣି ଆମେ। ଆଉ ବର୍ତ୍ତମାନ ଆମ ମୟୂରଭଞ୍ଜ ସାଇଡ଼୍ରେ ମେଘ ବି ଉନ୍ଦୁରେଇ ଆସିଲାନି। ଆଉ ଆପଣଙ୍କ ସହିତ ଚାଲ ଭ୍ୟୁ ଟିକେ ଦେଖାଇ ଦେଉଛି। ତ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କହିବି। ଇଏ ବି ବନାଉଛି। ଇଏ ହେଉଛି ଦେଖ, ବାଲେଶ୍ୱର ଶେରଗଡ଼ ପହଞ୍ଚା ପହଞ୍ଚି ହେଇଗଲୁ ଆମେ। ଆଉ ମାତ୍ର 8 କିଲୋମିଟର ପାଖାପାଖି ଥିବୁ ଶେରଗଡ଼ ପହଞ୍ଚିତେ। ତ ଇଏ ଥିଲା ତାର ଭ୍ୟୁ, ଦେଖ ବହୁତ ସୁନ୍ଦର ଲାଗୁଛି। ମେଘୁଆ ପାଗ କରିଛି ନା, ତ ସୁନ୍ଦର ତ ନିହାତି ଲାଗିବ। ଆଉ ଆମ ଏପଟେ ଗୋଟେ ଅଲଗା ଦେଖ, ଚାଷ କରିବ ଲୋକ କୁହନ୍ତିନି, ଚାଷ ଅଛି ଯାହାର ଦୁଃଖ ନାହିଁ କାହାର, ନା କ'ଣ କେମିତି ଗୋଟେ କଥାରେ ଅଛି। ତ ଆମ ଏପଟେ ଆମେ ବିଲ ସାଇଡ଼୍ରେ ବାସ୍ନା ଏମିତି ଆସୁଛି, ଯେମିତି ଚାଷ କଲା ପରେ ଯେଉଁ ବାସ୍ନା ଆସେ ସେଇଭଳିଆ ବାସ୍ନା ଆସିଲାନି। ମୁଁ ତ ଭାଇ ଚାଷୀ ଘର ପୁଅ, ତ ଜାଣିସାରିଲିନି ଭ୍ୟୁ ଏମିତିଆ। ବର୍ଷା ଏମିତିଆ ଅନ୍ଧାର କରି ଆସିଲାଣି, ଦେଖ ମୁଁ ଗାଡ଼ି ଭିତରେ ଅଛି। ତ ଚାଲ ଟୋଲ୍ ପ୍ଲାଜା ପହଞ୍ଚିଯାଏ, ତାପରେ କଥା ହେବା ଆଉ।
ଆଉ ଇଆଡ଼ୁ କେତେ କିଲୋମିଟର? 50?
ହଁ, 50 ହେଇଯିବ। ତ ବର୍ତ୍ତମାନ ଭାଇମାନେ, ଆମେ ଶେରଗଡ଼ରୁ ନୀଳଗିରି ରାସ୍ତାକୁ ଏଣ୍ଟ୍ରି ମାରିସାରିଛୁ। ଆଉ ଚାଲ ନୀଳଗିରି ପହଞ୍ଚିଲା ପରେ ଆମେ କଥା ହେବା। ସେଠି ମନ୍ଦିର ଯିବା, ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ତାପରେ ଘରକୁ ଯିବା। ଓ ଇଏ ହେଉଛି ଆମ ନୀଳଗିରି ରାସ୍ତା। ବର୍ତ୍ତମାନ ଆଉ କିଛି ବାଟ ଗଲା ପରେ ଆପଣଙ୍କୁ ଦେଖେଇଦେବି। ଏ ଦେଖ, ନୀଳଗିରି ଲେଖା ହେଇଛି, ପହଞ୍ଚିଗଲୁ। ଆଉ କାଉରିଆ ଭାଇମାନେ ସବୁ ଚାଲିଛନ୍ତି ଜଗନ୍ନାଥ ପ୍ରଭୁଙ୍କ ପାଖକୁ ପାଣି ଢାଳିବାକୁ। ତ ଇଏ ହେଉଛି ତାଙ୍କ ଆଗରେ ଆଗରେ ଅଛନ୍ତି। ଆଉ ଚାଲ ଦେଖିବା, ପହଞ୍ଚିଗଲ ଭାଇମାନେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ନୀଳଗିରି ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଥର ହୋର୍ଡ଼ିଂ ବୋର୍ଡ଼ଟା ନୂଆ କରିଦେଇଛନ୍ତି, ଯେଉଁଥିରେ ଲେଖା ହେଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ନହେଲେ ଏମିତି ଖାଲି ଲେଖା ହେଇଥାଏ ନୀଳଗିରି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବଢ଼ିଆ ସେ କରିଦେଇଛନ୍ତି, ବଢ଼ିଆ ଭ୍ୟୁ ଆସୁଛି, ମସ୍ତ ବି ଲାଗୁଛି। ଆଉ ନୂଆ ରାସ୍ତା ହେଇଛି ନା, ତ ମସ୍ତ। ଏଇଠି ଦେଖ, ୱାନ୍ ଇଣ୍ଟୁରେ କଲେ ଭିଡ଼ିଓ ଭଲ ଲାଗିବ।
ହୁଁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ନୀଳଗିରି ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।